ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ହାପି ଦିୱାଲି। ପ୍ରଭୁ ଜଗନ୍ନାଥ ଆପଣଙ୍କ ଭବିଷ୍ୟତକୁ ଉଜ୍ଜଳମୟ ଓ ଆଲୋକମୟ କରନ୍ତୁ। ପିଲାମାନେ, ମୁଁ ଆଜି +2 ସେକେଣ୍ଡ ଇୟର୍ର ସୋସିଓଲୋଜି ପାଠ ସମାଜ ବିଜ୍ଞାନର ଜାତି ବିଷୟରେ ଆପଣମାନଙ୍କ ପାଖରେ ଆଲୋଚନା କରିବା ପାଇଁ ଆସିଅଛି। ତେବେ ଜାତି କହିଲେ ଆମେ କ'ଣ ବୁଝିବା? ଜାତି ହେଉଛି ପିଲେ ହିନ୍ଦୁ ସମାଜର ଗୋଟିଏ ପାରମ୍ପରିକ ବ୍ୟବସ୍ଥା। ଜାତି ହେଉଛି ଭାରତୀୟ ସମାଜର ମୂଳ ମନ୍ତ୍ର। ବିଶ୍ୱରେ କେବଳ ଗୋଟିଏ ଦେଶ ହେଉଛି ଭାରତ, ଯେଉଁଠାରେ ବିଭିନ୍ନ ପ୍ରକାର ଜାତି ଦେଖାଯାଏ। ଭାରତକୁ ପିଲେ ଛାଡ଼ିଦେଲେ ଆଉ କୌଣସି ଦେଶରେ ଏତେ ପ୍ରକାର ଜାତି ଦେଖାଯାଉ ନାହିଁ। ତେବେ ଜାତି ବ୍ୟବସ୍ଥାଟା କ'ଣ? ଜାତି ହେଉଛି ପିଲାମାନେ ଗୋଟିଏ ସାମାଜିକ ସମୂହ। ଏଥିରେ ଯେଉଁମାନେ ବାସ କରନ୍ତି କିମ୍ବା ଜାତିର ସଦସ୍ୟ ଯେଉଁମାନେ, ସେମାନେ ଜାତି ପ୍ରଥାର ନିର୍ଦ୍ଦିଷ୍ଟ ନୀତି ନିୟମ, ସଂସ୍କୃତି, ପ୍ରଥା, ପରମ୍ପରା ସବୁକିଛି ମାନିବାକୁ ବାଧ୍ୟ ଅଟନ୍ତି। ଯଦି ସେମାନେ ନିର୍ଦ୍ଦିଷ୍ଟ ଜାତିର ପରମ୍ପରାକୁ ଭଙ୍ଗ କରନ୍ତି, ତେବେ ଜାତି ଦ୍ୱାରା ଦଣ୍ଡିତ ହୁଏ। ତେବେ କୁହାଯାଏ କିମ୍ବା ଭାରତୀୟ ଇତିହାସକୁ ତର୍ଜମା କଲେ ଆମେ ଜାଣିବା ଯେ ମହର୍ଷି ମନୁ, ତାଙ୍କ ଦ୍ୱାରା ଲିଖିତ ପୁସ୍ତକଟି ହେଲା ମନୁ ସଂହିତା ବା ମନୁସ୍ମୃତି, ମନୁସ୍କ୍ରିପ୍ଟ। ସେ ସମୟରେ ଏଇ ମନୁ ସଂହିତାରେ ପ୍ରଥମେ ଭାରତର ଜାତି ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ତାଙ୍କ ମତରେ ଭାରତରେ ଚାରି ପ୍ରକାର ଜାତି ଦେଖାଯାଏ। ଗୋଟିଏ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ କ'ଣ? ବ୍ରାହ୍ମଣମାନେ ଯେଉଁମାନେ ପୂର୍ବରୁ ସମାଜରେ ଯୁଦ୍ଧ ପୂଜା ପାଠରେ ଲିପ୍ତ ରହୁଥିଲେ, ଭଗବାନଙ୍କ ସେବା କରୁଥିଲେ, ସେମାନଙ୍କୁ ବ୍ରାହ୍ମଣ ବୋଲି ଆଖ୍ୟା ଦିଆଯାଉଥିଲା। ଅପରପକ୍ଷରେ ଯେଉଁମାନେ ସେତେବେଳେ ସମାଜରେ ଯୁଦ୍ଧ କାର୍ଯ୍ୟରେ ଲିପ୍ତ ରହୁଥିଲେ କିମ୍ବା ଯୁଦ୍ଧ ବିଭାଗ ସେମାନଙ୍କ ପାଖରେ ରହୁଥିଲା, ସେମାନଙ୍କୁ କ୍ଷତ୍ରିୟ ବୋଲି କୁହାଯାଉଥିଲା। ଅପରପକ୍ଷରେ ସମାଜରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ, ସେମାନଙ୍କୁ ବୈଶ୍ୟ ବୋଲି ଆଖ୍ୟା ଦିଆଯାଇଥିଲା ଏବଂ ସମାଜରେ ଯେଉଁମାନେ ସେବା ଶୁଶ୍ରୂଷା କରୁଥିଲେ, ସେମାନଙ୍କୁ ଶୂଦ୍ର ବୋଲି ଆଖ୍ୟା ଦିଆଯାଉଥିଲା। ତେବେ ସମାଜରେ ଉଚ୍ଚ ଜାତିର ଆଖ୍ୟା ବ୍ରାହ୍ମଣମାନଙ୍କୁ ଆଉ କ୍ଷତ୍ରିୟମାନଙ୍କୁ ଦିଆଯାଉଥିଲା। ସେହି ଦୃଷ୍ଟିରୁ ସମାଜରେ ନୀଚ ଜାତି ହେଲେ ବୈଶ୍ୟ ଓ ଶୂଦ୍ର। ବ୍ରାହ୍ମଣ ଓ କ୍ଷତ୍ରିୟମାନେ ବୈଶ୍ୟ ଓ ଶୂଦ୍ର ଜାତିର ଲୋକମାନଙ୍କୁ ଛୁଆଁ ଅଛୁଆଁ, ଉଚ୍ଚ ନୀଚ ଭାବ, ପବିତ୍ର ଅପବିତ୍ର ଭାବ ଇତ୍ୟାଦି ମତଭେଦରେ ବିବେଚନା କରୁଥିଲେ ଏବଂ ସେମାନଙ୍କୁ ନୀଚ ଜାତି ବୋଲି ଭାବୁଥିଲେ। ସେତେବେଳେ ସମାଜରେ ବ୍ରାହ୍ମଣମାନେ କିମ୍ବା କ୍ଷତ୍ରିୟମାନେ ଯେଉଁ ସବୁ ଜାଗା ଯଥା ପୋଖରୀ, କୂଅ, ସ୍କୁଲ, କଲେଜ, ହୋଟେଲ ଏସବୁ ଜାଗା ସବୁ ଯେଉଁ ବ୍ୟବହାର କରୁଥିଲେ, ସର୍ବସାଧାରଣ ସ୍ଥାନରେ ବୈଶ୍ୟ ଶୂଦ୍ରମାନଙ୍କୁ ବାରଣ କରାଯାଉଥିଲା। ସେତେବେଳେ ସମାଜ ପିଲେ ଥିଲା ରକ୍ଷଣଶୀଳ ସମାଜ। କିନ୍ତୁ ବର୍ତ୍ତମାନ ସମାଜକୁ ଯଦି ଆମେ ଦେଖିବା, ଆଉ ଜାତିଭେଦ ପିଲେ କିଛି ନାହିଁ। ଜାତି ହେଉଛି ଗୋଟିଏ ମଣିଷ ଜାତି। ମଣିଷ ଜାତିରେ ଆମେ ସବୁ ପ୍ରକାର ଜାତି ଏଥିରେ ପିଲେ ଅଛି। ତାମାନେ ଜାତି କହିଲେ ଆମେ ବୁଝିବା ଇଏ ହେଉଛି ଗୋଟେ ସାମାଜିକ ସମୂହ। ଏହା ଗୋଟିଏ ନିର୍ଦ୍ଦିଷ୍ଟ ନୀତି ନିୟମରେ ଲୋକମାନଙ୍କୁ ବାନ୍ଧି ରଖିଥାଏ। ଜାତି ପ୍ରଥା ପିଲେ ଯଦି କୋଶ୍ଚିନ୍ ଆସିବ, ଜାତି ଶବ୍ଦଟି ଗ୍ରୀକ୍ ଶବ୍ଦ ନେସିଓରୁ ଆସିଅଛି, ଯାହାର ଅର୍ଥ ହେଲା କୁଳ ବା ବଂଶ। ସେହିପରି ଜାତିର ଇଂରାଜୀ ଶବ୍ଦ ହେଉଛି କାଷ୍ଟ, ଯାହା ପର୍ତ୍ତୁଗୀଜ ଶବ୍ଦ କାଷ୍ଟାରୁ ଆସିଅଛି। କାଷ୍ଟାର ଅର୍ଥ ହେଉଛି ଆଭିଜାତ୍ୟ ବା ମୂଳ ବଂଶ। ତେଣୁ ଜାତି ଭାରତୀୟ ସମାଜ ପାଇଁ ପିଲେ ଭଲ ନୁହେଁ କିମ୍ବା ଉତ୍ତମ ନୁହେଁ, କାରଣ ଜାତି ବ୍ୟବସ୍ଥା ଆମ ସମାଜକୁ ବିଭିନ୍ନ ଭାଗରେ ବିଭକ୍ତ କରିଛି, ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏହି ଜାତି ବ୍ୟବସ୍ଥାଟି ଭାରତୀୟ ସମାଜର ବିଭାଜନ ପାଇଁ ଦାୟୀ ଅଟେ। ଜାତି ବ୍ୟବସ୍ଥା ନଥିଲେ ଆମ ସମାଜରେ ଉଚ୍ଚ ନୀଚ ଭାବ, ଛୁଆଁ ଅଛୁଆଁ ଭାବ, ପବିତ୍ର ଅପବିତ୍ର ଭାବନା ଇତ୍ୟାଦି ଭାବନା ମନକୁ ଆସିନଥାନ୍ତା। ତେବେ ପିଲେ, ଜାତି ବ୍ୟବସ୍ଥାର କେତେକ ନିର୍ଦ୍ଦିଷ୍ଟ ଲକ୍ଷଣ ରହିଛି, ଯେମିତିକି ଆମେ ପଢ଼ିବା କୌଳିକ ବୃତ୍ତି, ଜାତି ଅନ୍ତର୍ବିବାହ, ଜାତିର ନିର୍ଦ୍ଦିଷ୍ଟ ନୀତି ନିୟମ, ଜାତି ପଞ୍ଚାୟତ, ଏସବୁ ପିଲେ ରହିଛି। ତାମାନେ କୌଳିକ ବୃତ୍ତି କହିଲେ ପିଲେ ଆମେ କ'ଣ ବୁଝିବା? କୌଳିକ ବୃତ୍ତି ହେଉଛି ଯିଏ ଯେଉଁ ଜାତିରେ ଜନ୍ମଗ୍ରହଣ କରିଛି, ପୂର୍ବ ସମାଜ ନିୟମ ଅନୁସାରେ କେବଳ ସେହି କାମ ସେଇ ସେହି ଜାତିର କାମକୁ ସେହି ସଦସ୍ୟ ହିଁ କରିବ। ଯଦି ଅଲଗା ଗୋଟିଏ ଜାତିର ଲୋକ ଅଲଗା ଜାତିର କାମକୁ ଗ୍ରହଣ କରେ, ତେବେ ସମାଜରେ ତାକୁ ସମାଲୋଚନା କରାଯାଉଥିଲା। ଯେମିତିକି ଉଦାହରଣ, ଜଣେ କମାର ଘରେ ଜନ୍ମ ହେଇଛି, ସେ କେବଳ କମାର ଘର କାମ କରିବ, ଅଲଗା କାମ ସେ କରିପାରିବ ନାହିଁ। ଇଏ ହେଉଛି ଜାତିର କୌଳିକ ବୃତ୍ତି। କୌଳିକ ବୃତ୍ତି ସମାଜରେ ବେକାରୀ ସମସ୍ୟା ସୃଷ୍ଟି କରୁଥିଲା, ସମାଜରେ ଗୋଟେ ପାତର ଅନ୍ତର ମନୋଭାବ ସୃଷ୍ଟି କରୁଥିଲା। ଏବେ କିନ୍ତୁ ପିଲେ, ଭାରତୀୟ ସମ୍ବିଧାନ ପ୍ରଣୟନ ଠାରୁ ଆଉ କୌଳିକ ବୃତ୍ତି ସମାଜରେ ନାହିଁ। ଏବେ ଯୋଗ୍ୟତା ଅନୁସାରେ ଯିଏ ଯେଉଁ କାମ ଗ୍ରହଣ କରିବା କଥା ଗ୍ରହଣ କରୁଛି। ଏବେ ସମାଜରେ ଆଉ ବାଛ ବିଚାର ନାହିଁ। ତା ମାନେ ପେଟ ପୋଷ ନାହିଁ ଦୋଷ। ଏବେ ଯିଏ ଯେଉଁ ଜାତିର ଲୋକ ହେଇଥାଉ, ସମସ୍ତେ ସବୁ ଜାତିର କାମ କରିପାରିବେ। ଇଏ ହେଉଛି କୌଳିକ ବୃତ୍ତି। ସେକେଣ୍ଡ ପଏଣ୍ଟ ବୋଲେ ଆସିବ ଅନ୍ତର୍ବିବାହ। ବର୍ତ୍ତମାନ ଆମେ ଦେଖିବା ଜାତି ଅନ୍ତର୍ବିବାହ କହିଲେ, ଯଦି କୌଣସି ନିର୍ଦ୍ଦିଷ୍ଟ ଜାତିର, ଯଦି ଗୋଟିଏ ଜାତିର ଲୋକ ବିବାହ କରେ, ତେବେ କେବଳ ସେହି ଜାତିର ଲୋକକୁ ହିଁ ବିବାହ କରିବ। ତା ମାନେ ଗୋଟିଏ ପୁରୁଷ ଯେଉଁ ଜାତିରେ ହୋଇଥିବ, କେବଳ ସେହି ଜାତିର ଲୋକକୁ ବିବାହ କରିବ, ଯେଉଁଟାକି ସମାଜ ଯେଉଁ ନିୟମ ସମାଜକୁ ସଂକୁଚିତ କରୁଥିଲା। କିନ୍ତୁ ବର୍ତ୍ତମାନ ଦେଖିଲେ ଆଉ ଜାତି ଅନ୍ତର୍ବିବାହ ନାହିଁ। ବର୍ତ୍ତମାନ ସମାଜରେ ଯିଏ ଯେଉଁ ଜାତିର ଲୋକ ବିବାହ କରିପାରିଲା, ଆଉ ଦୋଷ କିଛି ନାହିଁ। ତା ମାନେ ସମାଜଟା ଓପନ୍ ହେଇଗଲାଣି। ପୁଣି ସରକାର ପୁଣି ଏ ଜାତି ଅନ୍ତର୍ବିବାହକୁ ହଟାଇବା ପାଇଁ ସରକାର ବିଭିନ୍ନ ପ୍ରକାର ପୁରସ୍କାର, ଅର୍ଥରାଶି ସବୁ, ପ୍ରଶଂସା ଇତ୍ୟାଦି ଯୋଗାଇ ଦେଉଛନ୍ତି। ତେଣୁ ଜାତି ଅନ୍ତର୍ବିବାହ ଆଉ ପିଲେ ନାହିଁ। ବର୍ତ୍ତମାନ ଆମେ ପାଶ୍ଚାତ୍ୟ ଦେଶର ସଂସ୍କୃତିର ପରମ୍ପରାରେ ଅବଲୋକନ ହେଉଛେ ବା ପରିଚାଳିତ ହେଉଛେ, ଯାହାଦ୍ୱାରା ଏବେ ଆଉ ସମାଜରେ ଜାତି ପ୍ରଥା କିଛି ନାହିଁ। ଜାତି ପଞ୍ଚାୟତ। ଜାତିକୁ ସୁରକ୍ଷିତ କରିବା ପାଇଁ ନିର୍ଦ୍ଦିଷ୍ଟ ଜାତିର ଜାତି ପଞ୍ଚାୟତ ରହିଥାଏ। ଯଦି କୌଣସି ନିର୍ଦ୍ଦିଷ୍ଟ ଜାତିର ସଦସ୍ୟ କୌଣସି ଦୋଷ ବା ଭୁଲ ଭଟକା କରେ, ତେବେ ଜାତି ପଞ୍ଚାୟତ ଦ୍ୱାରା ତାର ବିଚାର କରାଯିବ ଏବଂ ସେ ନିର୍ଦ୍ଦିଷ୍ଟ ସଦସ୍ୟ ପାଇଁ ଦଣ୍ଡ ବିଧାନ ମଧ୍ୟ କରାଯିବ। ତା ମାନେ ଆମେ ଦେଖିବାକୁ ଗଲେ ଜାତି ହେଉଛି ପେଲେ ସ୍ଥିର। ଜାତି ଜନ୍ମ ଅନୁସାରେ ସ୍ଥିର, ଅର୍ଥାତ୍ ଯିଏ ଯେଉଁ ଜାତିରେ ଜନ୍ମଗ୍ରହଣ କରୁଛି, ସେହି ଜାତିରେ ମୃତ୍ୟୁବରଣ କରିବ। ତା ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜାତି ବ୍ୟବସ୍ଥା ହେଉଛି ସ୍ଥିର। ତେବେ ପିଲାମାନେ, ଜାତିର ତିନି ମାର୍କିଆ ପହିଲେ ଆପଣମାନେ ଲେଖିବେ ଯେ ଜାତି ହେଉଛି ଭାରତୀୟ ସମାଜର ଗୋଟେ ପୁରୁଣା ବ୍ୟବସ୍ଥା ବା ପାରମ୍ପରିକ ବ୍ୟବସ୍ଥା, ଯାହା ହିନ୍ଦୁ ସମାଜର ମୂଳ ମନ୍ତ୍ର। ବିଶ୍ୱରେ ଭାରତ ହେଉଛି ଗୋଟିଏ ଦେଶ ଯେଉଁଠାରେ କେବଳ ଜାତି ବ୍ୟବସ୍ଥା ଦେଖାଯାଇଥାଏ। ଭାରତୀୟ ସମାଜରେ ଯଦି ଇତିହାସକୁ ତର୍ଜମା କରାଯାଏ, ତେବେ ମହର୍ଷି ମନୁଙ୍କ ଦ୍ୱାରା ଜାତି ପ୍ରଥା ସୃଷ୍ଟି ହୋଇଥିଲା। ଜାତି ହେଉଛି ଚାରି ପ୍ରକାରର: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣମାନେ ଉଚ୍ଚ ଜାତିରେ ସମାଜରେ ପରିଗଣିତ ହେଉଥିଲା ବେଳେ ଶୂଦ୍ର ଜାତି ନୀଚ ଜାତିରେ ଜନ୍ମଗ୍ରହଣ କରିଥାନ୍ତି। ପର୍ତ୍ତୁଗୀଜ ଶବ୍ଦ ଇଏ କାଷ୍ଟାରୁ ଆସିଅଛି। ଏତିକି ପିଲେ, ଧନ୍ୟବାଦ।